ଏଇ ଗାଡ଼ିଟା କ'ଣ କୁହାଯାଏ ମୁଁ ଭୁଲିଗଲିନି, କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣେଇବେ। ଏଇ ବଡ଼ ଗାଡ଼ିଟା ମୁଁ ନାଁଟା ଭୁଲିଗଲି, ତ ଆପଣ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଗକୁ
ଆଜି ମୁଁ ଆଥର ଆସିକି ଡିଟପରେ ପହଞ୍ଚି ଯାଇଛି। ଆଜି ରାତିରେ ହିଁ ଆସିକି ପହଞ୍ଚି ଯାଇଛି, ରାତି 12 1ଟାରେ ପହଞ୍ଚି ଯାଇଛି। ଏ ଦେଖିପାରୁଥିବେ, ଡିଟପ ଏଇ ରାସ୍ତାଟା ଯାଇଛି ନା, ଏଇଟା ଯାଇଛି ଡିଟପକୁ। ଆଉ ମୁଁ ଏପଟରେ ଅଛି, ଗାଡ଼ି ପୁରା ସିରିଏଲ୍ ଅଛନ୍ତି, ଦେଖିପାରୁଥିବେ। ଆଜି ଆମର ହେବ ଧାମରା ଲୋଡ଼ ହେବ। ତ ଧାମରା ଲୋଡ଼ ହେବ ଯେ ଧାମରା ପ୍ରୋଗ୍ରାମ୍ ଅଛି, କିନ୍ତୁ ଏଇଠି ଜାମ୍ ଯେହେତୁ ଛାଡ଼ିନି, ଆଉ ଜାମ୍ ଫାଙ୍କା ହେଲେ ଛାଡ଼ିବ ଏଇଠୁ ସିରିଏଲ୍ରେ ଗୋଟେ ଗୋଟେ, ତାପରେ ଯିବା। ଆଉ ତ ମୁଁ ଏଇଠି ଛିଡ଼ା ହେଇଛି, ଆମର ତେଲ ଟାଙ୍କିଟା ଏଇଠି ପଛରେ ଅଛି, ତେଲ ଟାଙ୍କି ଜଷ୍ଟ ଟିକେ ଆଗରେ ଛିଡ଼ା ହେଇଛି। ଏଇଠୁ ରାସ୍ତା ଏପଟରୁ ସେପଟୁ ଗାଡ଼ି ଡେଗେଇବା ପାଇଁ ପଡ଼ିବ। ଏଇଠି ଡିଭାଇଡର ନୁହଁ ତ, ଏଇ ଯେଉଁ ଆମର ଏଇଠି ଦେଖନ୍ତୁ, ଏଇଟା କ'ଣ କୁହାଯାଏ, ରାସ୍ତା ମଝିରେ ମାଟି ପକେଇ ଦିଆଯାଇଛି ନା, ସେଇ ଗ୍ୟାପ୍ଟାରେ ଡେଗେଇକି ଯିବା ପାଇଁ ପଡ଼ିବ ସେପଟୁ ଗେଟ୍ ଆର ପଟକୁ। ଦେଖିବା କେତେବେଳେ ଆମର ଜାମ୍ ଏଠୁ ହଟୁଛି, ଭିତରେ କେତେ ଫାଙ୍କା ହେଉଛନ୍ତି, ତାପରେ ଯିବା। ଆଉ ଟାଇମ୍ ହେଇଗଲାଣି ଏବେ ବର୍ତ୍ତମାନ ଆମର 10ଟା ହେଇଗଲାଣି। କେତେବେଳେ ଲୋଡ଼ କରିକି ବାହାରିବା ଦେଖିବା। ତ ସକାଳ 10ଟା ହେଇଛି। ଆଉ ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ସେଇଟା ଚାଲନ୍ତୁ ଦେଖିବା ଏଠି କେତେବେଳେ ସିରିଏଲ୍ ଛାଡ଼ୁଛି। ଆଉ ତାର ଭିଡ଼ିଓଟି ପୁଣି ଭିଡ଼ିଓଟି ଆଉଥରେ ଷ୍ଟାର୍ଟ କରିବା। ଭିତରକୁ ଯାଇକି ଦେଖିଥିଲେ ତ ସେଫ୍ଟି ହେବ, ସେଠୁ ଗଲାବେଳେ ଏଣ୍ଟ୍ରି କଲାବେଳେ ସେଫ୍ଟି ହେବ, ଆଉ ସେମିତି ହିଁ ସିଷ୍ଟମ୍। ତ ଲୋଡ଼ କରିକି ବାହାରିଲେ ଭିଡ଼ିଓଟି ଷ୍ଟାର୍ଟ କରିବା, ନହେଲେ ଭିତରକୁ ଗଲେ। ଆଉ ଆଜି ଦେଖିବା କେଉଁ ଲୋଡ଼ିଂ ପଏଣ୍ଟ ଯିବ ଦେବ, ଲୋଡ଼ିଂ ପଏଣ୍ଟ କେଉଁଟା, ଯେଉଁଠି ଯାଇଥିଲି ସେଇଠି ଦେବ କି ଅଲଗା ଦେବ। ଆଉ ମୋର କ'ଣ କନି ଫାଷ୍ଟଟ୍ୟାଗ୍ ଗୁଡ଼ା ଯେଉଁ କ'ଣ ନା ଫାଷ୍ଟଟ୍ୟାଗ୍ ଗୁଡ଼ା ଏଇଟା, ଏଇ ଫାଷ୍ଟଟ୍ୟାଗ୍ଟା ଏଇଟା, ଏଇ ଫାଷ୍ଟଟ୍ୟାଗ୍ଟା ଆମର ଫାଷ୍ଟଟ୍ୟାଗ୍ଟା ସେଇଠି ସ୍କାନ୍ ହୁଏନି। ମୋ ଫାଷ୍ଟଟ୍ୟାଗ୍ଟା ମାନେ ଲେଟ୍ରେ ଟିକେ ହୁଏ, ତ ସେଇଟା ଟିକେ ପରିଶାନ କରେ, ମାନେ ସେଇଟା ହିଁ ଘଣ୍ଟେ 2 ଘଣ୍ଟା ଲାଗିଯାଏ ସେଇଟାରେ ଜଗିକି। ସିରିଏଲ୍ରେ ଥିବି ନା, ସିରିଏଲ୍ରୁ ବାହାରି ଯାଇକି ପୁଣି ଆଉ ଥରେ ସିରିଏଲ୍ ଦେଲା ବେଳକୁ ଆର ଗାଡ଼ି ଗୁଡ଼ା ରାଗିଯାଆନ୍ତି, ସେମାନେ ଛାଡ଼ନ୍ତିନି ଆଉ ପୁଣି ଆଉଥରେ ସ୍କାନିଂ କରିବା ପାଇଁ। ତ ସେମିତି ରୁହେ ସିଚୁଏସନ୍। ତ ସେଇଟା ହିଁ ଚାଲନ୍ତୁ କେତେବେଳେ ଏଇଠି ଯିବା ଆଉ ଦେଖିବା। ଆଉ ଏଇ ଦେଖନ୍ତୁ, ଏଇଠି ମୁଁ ଏଇ ପଟରୁ ସେପଟକୁ ଡେଗେଇକି ଯିବି, ଏଇ ରାସ୍ତା ଦେଇକି ଯିବି। ଆଉ ତ ସେଇଟା ହିଁ ଚାଲନ୍ତୁ। ଏ ଦେଖନ୍ତୁ, ଆଜି ଆଥର ପଶିଗଲି ମୁଁ ଆଇରନ୍ ମାଇନ୍ସରେ। ଆଜି ପୁରା ଫାଙ୍କା ଟିକେ ଅଛି। ତ ଆମର ପିଲାଟା ଏବେ ବର୍ତ୍ତମାନ ଓହ୍ଲେଇ ଯିବ ଆଜି ଏଇଠି, ସେଇଠି ଗଛ ମୂଳେ ଯାଇକି ରହିବ। ଆଉ ଯା ଯିବୁ ଯା। ଏ ଦେଖନ୍ତୁ, ଏବେ ବର୍ତ୍ତମାନ ସେଇଠି ସେଫ୍ଟି କରିଦେଇକି ଯିବା। ଆଉ ତ ସେଇଟା ହିଁ ଚାଲ, ଭିଡ଼ିଓଟି ଏଇଠି ବନ୍ଦ ଟିକେ କରିଦେଇଯିବା। ଆଉ ଏଇଠି ମୋ ପଛରୁ ସ୍କାନିଂ କରିଦେଇକି ପଳେଇ ଆସିଲି। ତ ଏବେ ବର୍ତ୍ତମାନ ସେଇଠି ଯିବା, ଲାଇସେନ୍ସ ସବୁ ଆଡ଼୍ କରିବା। ଆଉ ଏଇଠି ପୁଣି ଆଉ ଥରେ ପାର୍କିଂରେ ଏଇଠି ପଶିବା। ଏପଟେ ଗାଡ଼ି ଆଜି ନାହାନ୍ତି ବୋଧେ, ଫାଙ୍କା ଫାଙ୍କା ଲାଗୁଛି। ଦେଖିବା ଭିତରକୁ ଯିବା। ଆଉ କେତେ ଗାଡ଼ି ଅଛି ତ ଚାଲନ୍ତୁ। ତ ଗାଡ଼ି ଆମେ ଏଇଠି ରଖିଦେବା ହେଲା, ଏଇ ଫାଙ୍କାରେ ରଖିବା, ହେଇଗଲା ମାନେ ଶୀଘ୍ର ପଳେଇବା। ଯେଉଁ ଆମର ବାରକୋଡ଼ଟା ବାହାରିଗଲା। ତ ଗାଡ଼ି ଏବେ ବର୍ତ୍ତମାନ ମୋ ପଛରେ ରହିଯାଇଛି, ଏଇଟା ଦେଖିପାରୁଥିବେ, ମୋ ଗାଡ଼ି ପଛରେ ଗଲା। ସେଦିନ ଏପଟେ ରଖିଥିଲି, ଆଜି ଏପଟେ ରଖିଲି। ଆଉ ତ ଏବେ ଆମେ ଯିବା, ଏଇଟା ଆଡ଼୍ କରିବା, ବାରକୋଡ଼ଟା ବାହାରିକି ଆଣିବା। ଆଉ ଆମ ଚାଲ। ଏଇଗୁଡ଼ା କଣ୍ଟେନର ଦେଖନ୍ତୁ, ଏଇ କଣ୍ଟେନର ଆମର ପୁରା ଲାଷ୍ଟ, ସେଇଠି ଲାଷ୍ଟରେ ପୁରା ହେବ ଏଣ୍ଟ୍ରି ଟିକେ। ତ ଫାଇନାଲି ଏବେ ମିଳିଗଲା। ଦେଖନ୍ତୁ, ମାନେ ଅଧଘଣ୍ଟା ପାଖାପାଖି ସେଇଠି ଛିଡ଼ା ହେଇକି ରହିଲି। କ'ଣ ହେଇଥିଲା କେଜାଣି, ବାହାରୁ ନଥିଲା ଏଇଟା ଏଇ ସ୍କାନରଟା। ତ ଏବେ ବାହାରିଗଲା। ଏବେ ଆମେ ଯିବା ଖାଲି ଗାଡ଼ି କଣ୍ଟା ସିରିଏଲ୍ ଯିବା ଲଗେଇବା। ଦେଖନ୍ତୁ, ଗାଡ଼ି ବହୁତ ପଳେଇଲେଣି। ଆଉ ମୋର ଡାଲାବାଡ଼ି ଗାଡ଼ି ଏଇଟା ଗୋଟେ ଦୁଇଟା ଅଛି, ଆଉ ଏଇଟା ଲିଲେନଟା ଗୋଟେ, ଆଉ ଏଇଟା ମୋର ଅଛି ହେଲା, ଆଉ ସବୁ ହାଇୱା। ତ ଚାଲନ୍ତୁ ସିରିଏଲ୍ ଲଗେଇବା ଖାଲି ଗାଡ଼ି ଆଉ କଣ୍ଟା ସିରିଏଲ୍। କଣ୍ଟାରେ ଦେଖନ୍ତୁ ଏମିତି ଏତିକି ଗାଡ଼ି ଅଛନ୍ତି, ବେଶୀ ଗାଡ଼ି ନୁହଁ, କମ୍, ପୁରା ବହୁତ କମ୍ ଗାଡ଼ି ଅଛନ୍ତି। ସେଦିନ ଭଳିଆ ପୁରା ଲମ୍ବା ଜାଗା ଗାଡ଼ି ନୁହନ୍ତି। ଆମର ଏଇଠି କଣ୍ଟା ହେଇଗଲା, ଖାଲି ଗାଡ଼ି କଣ୍ଟା ହେଇଗଲା। ଏବେ ଆମେ ଯିବା ଲୋଡ଼ିଂ ପାଇଁ। ଲୋଡ଼ିଂ ପାଇଁ କେଉଁଠି ଲୋଡ଼ ହେବ ମୁଁ ପଚାରିଲି ବେଳେ ସେ କହିଲା କ'ଣ କି ଆମର ଛେନାଗଡ଼ା କହିଲା, ସେଇଟା କେଉଁ ଉପର ପଟେ ହେଇଥିବ କି କେଉଁ ସାଇଡ଼୍ରେ ଗୋଟେ ହେଇଥିବ। ଆଉ ତ ଏଇଠି ଖାଲଟା ତ ଦେଖିଥିବେ, ମୋର ପଛ ମାନେ କି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇସାରିଛି ସେ ଭିଡ଼ିଓ ଦେଖିଥିବେ। ତ ଯେଉଁମାନେ ବି ଦେଖିନାହାନ୍ତି ସେଇମାନେ ଯାଇକି ଦେଖିପାରିବେ ଭିଡ଼ିଓଟି। ତ ଏବେ ଆମେ ଚାଲନ୍ତୁ ସିଧା ଯିବା, ସିକ୍ୟୁରିଟିକୁ ପଚାରିବା କେଉଁ ପଟେ ଅଛି। ଆଉ ଆଗରେ ରାସ୍ତାରେ ଅଛନ୍ତି ସିକ୍ୟୁରିଟି ଗୁଡ଼ା। ତ ଚାଲନ୍ତୁ ଲୋଡ଼ିଂ ପଏଣ୍ଟ କେଉଁଠି ଅଛି ପଚାରିବା। ଆଉ ତ ମୁଁ ଖାଇନି, ତ ସେପଟେ ସିରିଏଲ୍ ଲଗେଇକି ଖାଇବି। ଆଉ ନାସ୍ତା କରିଥିଲି, ବରା 20 ଟଙ୍କାର ଖାଇ ଦେଇଥିଲି। ତ ଏବେ ଟାଇମ୍ ହେଇଗଲାଣି 11:30 ହେଇଗଲାଣି। ତ ସେଇଟା ହିଁ ଚାଲନ୍ତୁ ଖାଇଦେବା ସିରିଏଲ୍ ଲଗେଇକି ଆଉ ଗାଡ଼ି ଲୋଡ଼ କରିକି ଚାଲ।
ଟ୍ରାଫିକ୍ ଟାଇପ୍ର ଗୋଟେ ଛକଟାରେ ଛିଡ଼ା ହେଇଗଲି। ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ଏପଟେ ଦେଖନ୍ତୁ। ତ ଏଇଠି ମୋତେ 5 ମିନିଟ୍ ରହ କହିଲେ। ଏଇଠି କ'ଣ ପାଇଁ ଅଟକେଇଲେ କେଜାଣି, ମୁଁ ଜାଣିନି। ତ ଏଇଠି 5 ମିନିଟ୍ ଛିଡ଼ା ହେଇଯିବା, ତାପରେ ଯିବା। ଆଉ ତ ମୁଁ ଏବେ ଲୋଡ଼ିଂ ପଏଣ୍ଟରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ଲୋଡ଼ିଂ ପଏଣ୍ଟ। ସେଇଦିନ ଏଇଠି ହେଉଥିଲା ଲୋଡ଼ିଂ, ଆଜି ହେଉଛି ଏପଟର ଟିକେ। ଆଉ ତ ସେଇ ସେମ୍ ଜାଗା। ତ ଲୋଡ଼ ହେଇଯାଉ। ତ ଦେଖିପାରୁଥିବେ, ଏ ଟ୍ରଲରଟା ଲୋଡ଼ ହେଇସାରିଲେ ମୋର ଲୋଡ଼ ହେବ। ଆଉ ତ ସେଇଟା ହିଁ ଚାଲ, ସେଇଟା ଲୋଡ଼ ହେଇଯାଉ, ତାପରେ ପଳେଇବା। ଆଉ ଆଜି ତ ଶୀଘ୍ର ବାହାରିଯିବା, ଘଣ୍ଟାଟା ଭିତରେ ବାହାରିଯିବା ବୋଧେ। ତ ଦେଖାଯାଉ କେତେ ସମୟ ଲାଗୁଛି। ଆଉ ତ ଚାଲନ୍ତୁ। ଫାଇନାଲି ହାଇବା ଲୋଡ଼ ହେଇକି ପଳେଇଲା। ଏବେ ବର୍ତ୍ତମାନ ମୋର ଲୋଡ଼ିଂ ଚାଲିଛି, ଦେଖିପାରୁଥିବେ। ଏବେ ଆମର ଚାଲିଛି ଲୋଡ଼। ଯିବା ଏବେ ଲୋଡ଼ କରିକି ସିଧା କଣ୍ଟାକୁ। ଆଉ ତ ଚାଲନ୍ତୁ। ମୁଁ ଏବେ ଲୋଡ଼ କରିକି ଦେଖିପାରୁଥିବେ ପହଞ୍ଚି ଯାଇଛି ଲୋଡ଼ ଗାଡ଼ି, ମାନେ ଏଇଠି କଣ୍ଟା କରି। ଏଇଠି ଖାଲି ଗାଡ଼ି କରିଥିଲି, ଏବେ ଲୋଡ଼ ଗାଡ଼ି ବି ଏଇଠି କରିବି। ତ ଗାଡ଼ି ନାହାନ୍ତି, ଦେଖନ୍ତୁ। ସେତେବେଳେ କେତେ ଗାଡ଼ି ଥିଲେ, ଏବେ ନାହାନ୍ତି, ପୁରା ଫାଙ୍କା ହେଇଗଲାଣି। ତ ଆମେ କେଉଁଠି ଯିବା? ଏଇଠି ଯିବା। ଏଇଠି କରି ଖାଲି ଗାଡ଼ି ଏଇଠି କଣ୍ଟା କରିଥିଲି, ଏଇଠି ଲୋଡ଼ ଗାଡ଼ି ବି କରିବା। ତ ଚାଲନ୍ତୁ। ଏଇ ଗାଡ଼ିଟାକୁ କ'ଣ କୁହାଯାଏ ମୁଁ ଭୁଲିଗଲିନି, କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣେଇବେ। ଏଇ ବଡ଼ ଗାଡ଼ିଟା ମୁଁ ନାଁଟା ଭୁଲିଗଲି, ତ ଆପଣମାନେ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ଆଗକୁ ଦେଖନ୍ତୁ, ସେଇ ପୁରା ଉପରେ ଲୋଡ଼ ହେଉଛି, ସେଇ ଦେଖନ୍ତୁ ଏଇଠି। ତ ଗାଡ଼ି ଗୁଡ଼ା ସେଇଠି ଯାଉଛି, ସେଇଠି ଲୋଡ଼ କରୁଛନ୍ତି। ଆଉ ପୁରା ଉପରେ ଦେଖନ୍ତୁ। ତ ସେଇଟା ହିଁ ଚାଲନ୍ତୁ। ଏଇଠି ତ ଗାଡ଼ି ବଢ଼ିନି ଏପର୍ଯ୍ୟନ୍ତ। ଏଇଠୁ ବୁଲିକି ମୁଁ ଏପଟେ ଯିବି, ବାହାରକୁ ବାହାରିବି ଏପଟେ ଆଉଟ। ଆଉ ମୁଁ ଏପଟେ ଯାଇଥିଲି ଲୋଡ଼ କରିବା ପାଇଁ ଏଇ ରାସ୍ତାରେ। ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲ୍ ଏବେ ଆମେ ବାହାରିକି ପଳେଇ ଆସିଲୁ ସେଇଠୁ ଚାଲାଣ କାଟିକି। ଆଉ ଏବେ ବର୍ତ୍ତମାନ ଜଷ୍ଟ ଆମେ ଓଭରବ୍ରିଜ୍ଟା ଓହ୍ଲେଇଛୁ, ସେଇ ଡିଟୋ ଓଭରବ୍ରିଜ୍ଟା। ଆଉ ସେଇଟା ହିଁ ତେଲ ଆମର ଦିଆହେଇଛି, ଆମର ବିଲେଇପଦା ଦେଇଛି ହେଲା କି କିଏ ଲଙ୍ଗଳା ନା କିଏ ଟାଙ୍କି ଦେଇଛି ମୁଁ ନିଜେ ବି ଜାଣିନି। ତ ସେଇଟା ହିଁ ଚାଲନ୍ତୁ, ତେଲ ପକେଇବା, ତାପରେ ଦେଖିବା କ'ଣ ଖିଆ ପିଆ କରିବା। ଆଉ ତ ସେଇଟା ଚାଲ, ତେଲ ଆଗ ପକେଇ ସାରିବା ହେଲା। ଚାଲ। ଏଇ ଦେଖନ୍ତୁ ମାଇନ୍ସ ଏରିଆ, ପୁରା ନାଇଟ୍ ଭ୍ୟୁ। କ'ଣ ଗାଡ଼ି ଜାମ୍ ଲାଗିଗଲା ନା କି? ଜାମ୍ ଅଛି ନା କି? ଆଗଆଡ଼େ ଦେଖ ନା, ଜାମ୍ ଅଛି। ଏ ଚାଲ, ଏଇ ଆରପି ସାହୁ ନା ଟିପି ସାହୁ ଜାମ୍ ହେଇଯାଇଛି। ତ ଜାମ୍ ଏଇଠି ଆମର ଲାଗିଛି, ଆରପି ସାହୁ କି ଟିପି ସାହୁର ଜାମ୍ ଲାଗିଯାଇଛି ହେଲା। ପୁରା ସିରିଏଲ ଅଛନ୍ତି, ଲମ୍ବି ଯାଇଛନ୍ତି। ତ ସେଇଟା ହିଁ ଚାଲନ୍ତୁ। ଗାଡ଼ି ସିରିଏଲ ଦେଖୁଛନ୍ତି ତ ରାତିର। ଇଏ ହେଲା ଟିପି ସାହୁ, ଆଗଟା ହେଲା ଆରପି ସାହୁ ମାଇନ୍ସ, ଏଇଟା ହେଲା ଆରପି ସାହୁ। ତା ଆଗକୁ ଗଲେ ରୁଗୁଡ଼ି, ଆଉ ତା ଆଗକୁ ପଳେଇଲେ ରୁଗୁଡ଼ି ପରେ ଆସିଯିବ ଆମର ଭଦ୍ରା ସାହି, ତାପରେ ଆସିଯିବ ଆମର ବିଲେଇପଦା। ଆଉ ଏଇଟା ଦେଖନ୍ତୁ ଭଦ୍ରା ସାହି ମାର୍କେଟ। ଏ ତଳ ଯେଟା ହେଲା, ଏଇଟା ହେଲା ଭଦ୍ରା ସାହି ମାର୍କେଟ। ଗୋଟେ ଦିନ ଥିଲା ମୁଁ ଏଇଠି ଥିଲି। ଆଉ ପ୍ରଥମ ପ୍ରଥମ ମୁଁ ଗାଡ଼ିରେ ଏଇଠି ହେଲ୍ପର କରୁଥିଲି, ଆଉ ଏଇଠିକା ଗାଡ଼ିରେ, ଭଦ୍ରା ସାହି ଗାଡ଼ିରେ। ଆଉ ସେତେବେଳେ ଓଭରବ୍ରିଜ ହେଇନଥିଲା, ଏବେ ଏବେ ହେଇଛି ଓଭରବ୍ରିଜଟା। ତ ସେଇଟା ହିଁ ଚାଲନ୍ତୁ। ବିଲେଇପଦାରେ ଦେଖିପାରୁ ତାଙ୍କର ପ୍ରସେସନ ଚାଲିଛି ବୋଧେ ତାଙ୍କର ଦୁର୍ଗା ପୂଜା। ଦେଖନ୍ତୁ ମେଢ଼ ପୁରା ଡିଜେ ଫିଜେ ପୁରା ବାଜା ଚାଲିଛି। ଏଇଟା ମୂର୍ତ୍ତି ମୂର୍ତ୍ତି ପୁରା ପ୍ରସେସନ ଚାଲିଛି। ଆଉ ଏ ଦେଖନ୍ତୁ। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆମର ବିଲେଇପଦା ଟୋଲଗେଟ୍ ଆଗର ଟାଙ୍କିରେ। ତ ଏବେ ଆମର ତେଲ ପକାଇବା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଏ ଦେଖନ୍ତୁ, ତେଲ 19,000 ମାରା ହେଇଛି। ଏପଟେ ଦେଖା ହଉନି, ଆର ପଟେ ଯିବା। ତ ଫାଇନାଲି ଏବେ ଆମର ପଡ଼ିଗଲା, ଦେଖନ୍ତୁ 19,000 ତେଲ। ତ ଏବେ ଆମେ ପଡ଼ି ସାରିଲା, ବିଲ୍ଟା ବାହାର ଦବ। ପଡ଼ି ସାରିଲା, ତ ଏବେ ଆମେ ପଳେଇବା। ହଁ, 13:43। ତ କେଉଁଠି ଯିବା ଆଉ କେଉଁଠି ଗୋଟେ ଖାଇବା, କ'ଣ କରିବା ଗୋଟେ, ଆଉ ସେଇଟା ହିଁ ଚାଲନ୍ତୁ। ଏଇଭଳିଆ ରାସ୍ତାରେ ଗାଡ଼ି ଚଲେଇବା ପାଇଁ ମଜା ଲାଗେ ଭାଇ। ମାନେ ପୁରା ଦେଖନ୍ତୁ, ଏପଟେ ତିନିଟା ଲାଇନ୍, ସେପଟେ ତିନିଟା ଲାଇନ୍, ହେଲା କି? ପୁରା ଚଉଡ଼ା ରାସ୍ତାରେ ଚଲେଇବା ପାଇଁ ମଜା ଅଲଗା। ଆଉ ଲାଇଟ୍ ପୁରା ଖତରନାକ ଦରକାର ଅଛି। ଦେଖନ୍ତୁ, ମାନେ ରାସ୍ତାରେ ପିମ୍ପୁଡ଼ି ଟିକେ ଚାଲିଲେ ବି ଦେଖାଯିବ ହେଲା। ତ ସେଇ ଟାଇପ୍ର ଅଛି।
ତ ମୁଁ ବର୍ତ୍ତମାନ ଏଇ ଜାଗାଟା ହେଲା ଆମର କ'ଣ କୁହନି, ଏଇଟା ଆମର ରେମୁଡ଼ି ପଛରେ, ଏଇଟା କ'ଣ କୁହନ୍ତି ମୁଁ ଭୁଲିଗଲି, ସବୁ ଭୁଲି ଯାଉଛି ଭାଇ, ବହୁତ ଦିନ ହେଲାଣି ଆସିନି ନା, ତ ଧୀରେ ଧୀରେ ସବୁ ମୁଣ୍ଡରୁ ବାହାରି ମାନେ କି ହଜିଗଲାଣି।
ତ ଫାଇନାଲି ଏବେ ଆମେ ଆସିକି କେନ୍ଦୁଝର ପହଞ୍ଚିଗଲୁ। ଏଇଟା ହେଲା ଆମର ଜୁଡ଼ିଆଘାଟି। କେନ୍ଦୁଝର 2 କିଲୋମିଟର। ଏଇଟା ଆମର ସାମ୍ନା ପଟେ ରାଜା ଉଆସ। ଆଉ ଆମର 11ଟା ହବ ଆଉ 10ଟା 45 ଆଉ। ତ ସେଇଟା ଚାଲନ୍ତୁ।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ଚାନ୍ଦବାଲି ପଞ୍ଚାୟତ ସମିତି। ଇଏ ଦେଖନ୍ତୁ, ତ ବର୍ତ୍ତମାନ ଏଣ୍ଟ୍ରି ହେଇଗଲି। ତ ଚାଲନ୍ତୁ ଶୀଘ୍ର ପହଞ୍ଚିବା, କେତେରୁ ସିରିଏଲ୍ ଅଛି ଧାମରା ଦେଖିବା। ଚାଲ ସିରିଏଲ୍କୁ ମୁଁ ପହଞ୍ଚି ସାରେ ପୁଣି ଆଉଥରେ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଜଷ୍ଟ ସିରିଏଲ୍। ଏବେ 2 ମିନିଟ୍ କେତେ ହେବ, ଗାଡ଼ି ମୁଁ ସିରିଏଲ୍ରେ ଲଗେଇ ଦେଇଛି ଏଇଟା। ଆଉ ସିରିଏଲ୍ ବେଶୀ ନୁହଁ, ମାନେ 1 କିଲୋମିଟର 2 କିଲୋମିଟର କେତେ ହେବ ସିରିଏଲ୍ ଅଛି। ଆଉ ଏପଟେ ଉଲ୍ଟା ପଟେ ଏବେ ସିରିଏଲ୍ ଲଗେଇ ଦେଇଛନ୍ତି। ମୁଁ ସେପଟେ ରାସ୍ତାରେ ଥିଲା ଲାଗିଥିଲା ନା, ଏପଟ ଆମର ଅଲଗା ସାଇଡ଼୍ ପଟେ ଲାଗିଛି। ମାନେ ବର୍ଷେ ପାଖାପାଖି ହେବ ମୁଁ ଆସିନି ଧାମରା। ଆଉ ତ ମୁଁ ବଣା ହେଇଯାଇଥିଲି, ବଣା ନୁହଁ ତ ମାନେ କି ଡାଇରେକ୍ଟ ପଶି ଯାଇଥିଲି ମୁଁ ସେ ଗେଟ୍ ପଟେ। ଆଉ ତାର ସିକ୍ୟୁରିଟି ମୋତେ କହିଲା, ଏଇ ଇଆଡ଼େ କୁଆଡ଼େ, ସେ ରିଟର୍ନ କର। ବ୍ୟାକ୍ କଲି, ତାପରେ ଏପଟେ ସିରିଏଲ୍ ଆଣିକି ଲଗେଇଲି। ଆଉ ପୁରା ଦେଖାଉଛି ମୁଁ ହେଲା। ଏଇ ଦେଖନ୍ତୁ, ସିରିଏଲ୍ ପୁରା ଲମ୍ବିଛି, ସେପଟୁ ଗାଡ଼ି ଆସୁଛନ୍ତି ଆହୁରି। ଦେଖିବା ଗାଡ଼ି ଆଉ ପଛପଟେ। ଏବେ ସକାଳ ହେଇଗଲା, 5ଟା ହେଇଗଲାନି। ଆଉ ଟ୍ରେନ୍ ବି ଚାଲିଛି ସେପଟେ, ଟ୍ରେନ୍ ଯାଉଛି। ଏଇଟା ଦେଖ ଟ୍ରେନ୍, ଏ ଦେଖ କୁହୁଡ଼ି ହେଇଛି ନା, ଏତେ ଜଣା ପଡୁନି। ତ ସେଇଟା ଚାଲନ୍ତୁ, ସକାଳ ହେଇଯାଉ, ତାର ଭିଡ଼ିଓଟି ପୁଣି ଆଉଥରେ ଷ୍ଟାର୍ଟ କରିବା। ଆଉ ଏ ଦେଖନ୍ତୁ ଗାଡ଼ି କେତେ ଯାଏଁ ଲମ୍ବି ଗଲେଣି। ମୋ ପଛକୁ ଦେଖନ୍ତୁ, ଆମେ ଏଇଠି ଆଉ ପୁରା ତ ଏପଟେ ସିରିଏଲ୍ ଲାଗିଛି। ଆଉ ତ ମୁଁ ଶୋଇ ପଡ଼ିଥିଲି, ଏବେ ହେଇଗଲାଣି ଟାଇମ୍ 7:30। ପୁରା ଖରା ବାହାରିକି ପୁରା ଛିନଛତର ହେଇଗଲାଣି। ହେଲେ ପ୍ରବଳ ରେଟ୍ରେ ଖରା ଆସୁଛି, ପୁରା ଜୋରରେ ଖରା ଯେଉଁ ରେଟ୍ ରହୁଛି ନା ଭାଇ, ପୁରା ମୁଣ୍ଡ ଖରାପ ହେଇଯିବ। ତ ଦେଖିବା ଆମର ଚାଲାଣ ଆସିକି କେତେବେଳେ ନେଉଛି ଦେଖିବା। ଆଉ ତ ଚାଲାଣ ନେଉ, ତାପରେ ଆଜି କେତେବେଳେ ଖାଲି ହେଉଛି ବି ଦେଖିବା। ଆଉ କେତେବେଳେ ପହଞ୍ଚୁଛୁ ଏଇଠି ପହଞ୍ଚିବା ଦରକାର ସେଠି, କାହିଁକିନା ଏଠି ଆମର ଓଭରଟେକ୍ ଅଛନ୍ତି ନା ସବୁ, 22 ନମ୍ବର ଗୁଡ଼ା ସବୁ କାଟିକି ଯିବେ। ତ ଆମେ ହେଲୁ ଆଉ ତ ସେଇଠି ଚାଲନ୍ତୁ ଦେଖିବା କେତେବେଳେ ପହଞ୍ଚୁଛୁ। ଆଉ ଚାଲନ୍ତୁ।
ମୁଁ କାଲି ରାତିରେ ଟ୍ରେନ୍ ଦେଖାଉଥିଲି ନା, ଏବେ ଦିନ ବେଳେ ଦେଖନ୍ତୁ ଟ୍ରେନ୍। ଦେଖନ୍ତୁ ମାଲବୁହା ଟ୍ରେନ୍। କେତେ ଲମ୍ବାଟା ଲମ୍ବିଯିବ ଦେଖିବ ହେଲା। ଏଇ ଯେ ଦେଖନ୍ତୁ ପୁରା ସେପଟ ଯାଏଁ ହେଲା। କେତେଟା ବଗି ଅଛି ଆପଣ ମାନେ 70ଟା ବଗି, 60-70ଟା ବଗି ଅଛି। ଆଉ
ଭାଇମାନେ, ଆଉ ଗୋଟେ କଥା କହିବି, ଧାମରା କେ ଯୋଉଠି ବି ଯାଅ ଗାଡ଼ି ଚଲେଇଲା ବେଳେ, ଧାମରା ବୋଲି ମାନେ ନାହିଁ, ଗାଡ଼ି ଚଢ଼େଇଲା ମାନେ ଗାଡ଼ିକୁ ଚଢ଼ିଲା ମାନେ ଚଲେଇଲା ବେଳେ ଷ୍ଟାର୍ଟିଂରୁ ଟିକେ ଦେଖିକି ଭାଇ ଚଲେଇବ। ରାସ୍ତାରେ ଭାଇ ବଳଦ, କୁକୁର, ମାନେ ବହୁତ ଭାଇ ଜୀବଜନ୍ତୁ ଚାଲୁଛନ୍ତି, ତାଙ୍କର ବି ଭାଇ ଜୀବନ ଅଛି, ସେମାନଙ୍କୁ ମାନେ ଚଢ଼େଇ ଦେଇକି କ'ଣ ଲାଭ ପାଉଛୁ ଭାଇ? ଆଜି ଧାମରାକୁ ଆସିଲା ବେଳେ ମାନେ 3ଟା ଗାଈକୁ ସେ ରାସ୍ତାରେ ଚଢ଼େଇ ଦେଇଥିଲି ହେଲା କି, ଦେଖିକି ଚଲାଅ ହେଲା କି, ତାଙ୍କର ବି ଭାଇ ଜୀବନ ଅଛି ରାସ୍ତାରେ, ମାନେ ରାତିରେ ମଝି ରାସ୍ତାରେ ଥାନ୍ତି ନା, ତ ଟିକେ ଦେଖିକି ଆସିବ ଧାମରା ଯିଏ ବି ଆସୁଛ। ସେଇଟା ହିଁ ଚାଲ। ତ ଧାମରାରେ ହେବ ଆଜି, ଧାମରା ସିରିଏଲ୍ ହେବ ଆମର ଆଳୁ ଝୋଳ। ତ ଏଇ ଦେଖ ତ ଆଳୁ ସିଝି ଯାଇଛି, ଆମର ଭାତ ବି ହେଇଯାଇଛି ରେଡ଼ି। ଆଉ ଏବେ ପିଆଜ ରସୁଣ ଛଡ଼େଇକି ମସଲାଟା ମାନେ କି ବନା ହେବ, ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲି ମୁଁ ଏବେ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସି ସାରିକି ମୁଁ ଏବେ ଖାଇବି ଦେଲି। ଖାଇ ଦେଇ ସାରିକି ଏବେ ଜଷ୍ଟ ବସିଲି। ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ମୁଁ କେଉଁଠି ଗାଧେଇଲି। ଆଉ ଏବେ ମୋ ପିଲାଟା ଗାଧେଇବା ପାଇଁ ଯାଇଛି ହେଲା କି, ଦେଖୁ ସେଇଟା ଦେଖନ୍ତୁ, ମୋ ପିଲାଟା ଗାଧଉଛି ଏଇଟା କଣ୍ଟେନର ପାଖରେ ଦେଖାଗଲା। ଏଇଟା ପିଲାଟା ଗାଧଉଛି। ଏଇଟା ପୋଖରୀଟା, ଏଇଠି ପୋଖରୀରେ ଘାଟ ନାହିଁ, ଗାଧେଇବା ପାଇଁ ପୋଖରୀରେ ଘାଟ ନାହିଁ। ସେଇଠୁ ବାଲ୍ଟିରେ, ଛୋଟ ବାଲ୍ଟି ଗୋଟେ ସେ ନେଇକି ଯାଇଛି, ସେଇଟାରେ ଆଣିକି ଗାଧଉଛି। ଆଉ ମୁଁ ବି ସେମିତିକା ଗାଧେଇକି ପଳେଇ ଆସିଲି। ଆଉ ଛୋଟ ବାଲ୍ଟିଟା ସେଇଠୁ, ଛୋଟ ବାଲ୍ଟି ଆଉ ଗୋଟେ ମଗ ନେଇକି ଯାଇଥିଲି, ସେଇଟାରେ ମାନେ କି କୂଅରେ ଯେମିତି ଆଣିକି ଢାଳି ଆଣିକି ଗାଧେଇବେ ନା, ସେମିତି ଆଣିକି ଢାଳି ହେଇକା ଗାଧେଇଲୁ। ତ ସେମିତି ଗାଧେଇବା ପାଇଁ ପଡ଼ିଲା। ଆଉ କାଲି ଗାଧେଇ ନଥିଲି ନା, ଭଲ ଲାଗୁନଥିଲା। ତ ଏବେ ଟିକେ ଗାଧେଇ ଦେଲି, ଫ୍ରେଶ୍ ଲାଗିଲା। ଗାଡ଼ି ତ ଏପର୍ଯ୍ୟନ୍ତ ଗୋଟେ ଇଞ୍ଚ ବି ବଢ଼ିନି। ତ ଦେଖିବା କେତେବେଳେ ବଢ଼ିବ କି ନାହିଁ, କ'ଣ ହେଉଛି ଦେଖିବା। ଆଉ ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ଆଜି ଆମର ଆସିକି ହେଇଗଲାଣି 2-3 ଦିନ ହେଇଗଲାଣି। ତ ଆମେ ଲୋଡ଼୍ କରିଥିଲୁ କେତେ, 16 ତାରିଖ ଲୋଡ଼୍ କରିଥିଲୁ। ଆଉ ଏଇଟା ଦେଖନ୍ତୁ, 19 ତାରିଖ ହେଇଛି। ଏ ଦେଖନ୍ତୁ, ଏ ଡେଟ୍ଟା ଥିବ ଏଇଟା ଦେଖନ୍ତୁ, 19 ତାରିଖ। ଦେଖନ୍ତୁ, 19 ତାରିଖ ହେଇଗଲାଣି ଆଜି। ଆମେ ଏଇଠି ଥିଲୁ ହେଲା, ଏଇ ଯେଉଁ ବାଇକ୍ ବାଲା ପହଞ୍ଚିଲା ନା, ଏଇଠୁ ବେଶୀ ନୁହଁ, 1 କିଲୋମିଟର ବି ହେବ, ହଁ, 1 କିଲୋମିଟର ପାଖାପାଖି ହେବ। ଆଉ ଏଇଠି ଅଛି ଆମ ସାମ୍ନାରେ ଗେଟ୍ଟା, ଏଇଟା ଦେଖାଯାଉଛି ହେଲା, ସେଇଟା ହେଲା ଗେଟ୍ଟା। ସେଇଠୁ ସେଇଟା ହେଲା ଗେଟ୍, ଏଇଟା ହେଲା ବୋର୍ଡ଼ଟା ଦେଖାଯାଉଛି ହେଲା। ସେଇ ବୋର୍ଡ଼ରୁ ଆମର ଏପଟକୁ ହେଲା 1 କିଲୋମିଟର ହେବନି ନାହିଁ। ସେଇଠୁ ଆମକୁ ମୋତେ ଏତିକି ଦିନ ଲାଗିଲା ସିରିଏଲ୍ ଗଡ଼ି ଗଡ଼ି ଆସିବା ପାଇଁ ହେଲା କି। କ'ଣ ହେଉଥିଲା କୁହନି, ଆମର ସବୁ ଦଲାର ମାନେ ସବୁ ସେପଟୁ ଗାଡ଼ି ପଛପଟକୁ ନେଇକି ଆସୁଛନ୍ତି, ଆଉ ଆଗରେ ଏଇଠି ଜଷ୍ଟ ସାମ୍ନାରେ ସବୁ ଭର୍ତ୍ତି କରୁଛନ୍ତି। ଏପଟେ ଆମର 2 ଲାଇନ୍ ହେଇଯାଇଛି ହେଲା, ଦେଖେଇ ଦେଉଛି ହେଲା। ଏଇଠି ସେଇଥିପାଇଁ ଗାଡ଼ି ଆମର ହଲୁନି, ନହେଲେ ଆମେ ଆଜି ଖାଲି କରି ଛାଡ଼ନ୍ତିନି। ଦେଖନ୍ତୁ, ଏପଟେ ଆମର 2 ଲାଇନ୍ କରିଦେଇଛନ୍ତି ଦଲାର ମାନେ ଆଣିକି ପଇସା ଦେଇ ଦେଇକି ଆଣିକି ଯେତେ ସବୁ ପଛ ଗାଡ଼ି ଆଗୁଆ କରୁଛନ୍ତି। ଆଉ ତ ମୁଁ ସେଗୁଡ଼ା ଜାଣିନଥିଲି ସିରିଏଲ୍ ଗୁଡ଼ା। ଆଉ ମୁଁ ସେପଟେ ସିରିଏଲ୍ ଗଡ଼ି ଗଡ଼ି ଆସିଥିଲି, ମାନେ 2 ଦିନ ମାନେ ଟୋଟାଲ୍ ଗଡ଼ିନି ଗାଡ଼ି ହେଲା। କାଲି ରାତିରେ ପଢ଼ିକି ଆସିଛି, ଆଉ ହଁ କାଟିକି ଆସିଲି, ସେ ଶୋଇ ପଡ଼ିଥିଲେ ତ ସେପଟେ ମୁଁ ଥିଲି। କାଲି ରାତିରେ କାଟିକି ଆସିଛି, ଆଉ ଆଜି ଏଇଠି ଅଛି। ଆଉ ଏଇଟା ହେଲା ଆମ ଗାଡ଼ି। ତ ଏଇଠି ଆହୁରି ତଥାପି ଗାଡ଼ି 3 3 6 ମାନେ ଅଛି, ଆହୁରି ବହୁତ 50-60ଟା ଗାଡ଼ି ଅଛି। କାହିଁକିନା ଏପଟେ ଯାହା ଅଛନ୍ତି, ଏପଟେ ଆର ପଟେ 2 ଲାଇନ୍ ଅଛନ୍ତି ନା। ତ ଏମିତି କିଛି ସିଚୁଏସନ୍ ଧାମରାରେ ଧାମରା ଆସିକି ମୁଁ ଫସିଗଲି। ଆଉ ତ ମୁଁ ଝାରସୁଗୁଡ଼ା ହିଁ ଯାଇଥିଲେ ମୋର ଭଲ ହେଇଥାନ୍ତା। ତ ସେଇଟା ହିଁ ଚାଲନ୍ତୁ ଦେଖିବା ଆଜି ହେଉଛି କି ନାହିଁ, ପହଞ୍ଚି ପାରୁଛି କି ନାହିଁ ପୋର୍ଟ ଭିତରକୁ ଦେଖିବା। ଆଉ ଏଇଠୁ ଆହୁରି ବହୁତ ବାଟ ରହିଲା, ଆହୁରି 1-2 କିଲୋମିଟର ପୋର୍ଟକୁ ହେଲା କି, ସେଇ ଗେଟ୍ରୁ ସେପଟକୁ ଆଉ। ତ ସେଇଟା ହିଁ ଚାଲନ୍ତୁ। ଆମର ରୋଷେଇ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ, ଏବେ ଚାଉଳ ଧୁଆ ଚାଲିଛି। ଆଉ ଏବେ ରୋଷେଇଟା ହେବ। ଆଉ ତ ରୋଷେଇ ନ କଲେ ଖାଇବେ କ'ଣ? ଏଠିକା ଯେଉଁ ଖାଇବା ଦେବେ, ଭଲ ଖାଇବା ଦେବେ। ହୋଟେଲ ମାନେ ହୋଟେଲ ଏଇ ବୁଲେଇବା ପାଇଁ ଆଣନ୍ତି, ଆଉ ସେଗୁଡ଼ା ଖାଇବା ଗୁଡ଼ା ଭଲ ଲାଗେନି। ପଇସା ଦେବ ଭାଇ, ଭଲ ନ ଲାଗିଲେ କ'ଣ ମାନେ ଭଲ ଲାଗେନି। ଆଉ ପଇସା ଦେଇକି ଖାଇବ ନା, ଭଲ ଲାଗିବନି ଖାଇବାଟା ଯଦି କ'ଣ ହବ ବେକାର। ତ ନିଜେ ଲୁଣ ଲଗେଇକି ଖାଇବ ବୋଲେ ଭଲ ଲାଗିବ, ନିଜେ ରୋଷେଇ କରିଥିବ ଲାଗେ, ଡାଲି ଭାତ ଖାଇଲେ ଭଲ ଲାଗିବ। ତ ସେଥିପାଇଁ ଆମେ ନିଜେ ରୋଷେଇ କରୁଛୁ। ତ ସେଇଟା ହିଁ ଚାଲନ୍ତୁ, ଆମ ରୋଷେଇ ସରୁ ରୋଷେଇ ଚାଲିବ। ଆଉ ଗାଡ଼ି କେତେବେଳେ ଏଇଠୁ ବଢ଼ୁଛି ଦେଖିବା। ଆଉ ଗୋଟେ କ'ଣ ହେଇଛି କୁହନି, ଆମର 1040 ଲୋଡ଼ ହେଇଛି, କିନ୍ତୁ ସେ ଶଳା ଆମର ଲେଖିଦେଇଛି ଗେଟ୍ ପାସ୍ରେ ଆମର ଫାଇନ୍ସ ବୋଲି ହେଲା କି। ତାକୁ ଫୋନ୍ କରୁଛି ଆମର ଟ୍ରାନ୍ସପୋର୍ଟ ବାଲାକୁ, ସେ ଉଠଉନି ଶଳା। ତ ଦେଖିବା ଉଠେଇଛି କ'ଣ କରୁଛି ଦେଖିବା, କେତେ ସମୟ ପରେ ସେ କଲ୍ ବ୍ୟାକ୍ କରିବ। ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲି ଆମେ ଏବେ ପଳେଇ ଆସିଛୁ ଆମର ଗେଟ୍ ପାଖକୁ, ଯେଉଁଠି ଆମର ଆଖି ଚେକ୍ ହେଉଛି ଆମର ଡ୍ରାଇଭର ମାନଙ୍କ। ଦେଖନ୍ତୁ, ଏଠି ଚଷମା ଅଛି, ଆଉ ସେପଟେ ଆମର ଡ୍ରାଇଭର ଲାଇସେନ୍ସ ମାନଙ୍କର ସବୁ ଚେକିଂ ହେଉଛି, ଆଉ ଭିତରେ ବି ଚେକିଂ ହେଉଛି। ଏ ଦେଖନ୍ତୁ, ଭିତରେ ପୁରା ସେଟଅପ୍ ଅଛି। ଆଉ ଆମର ଏଇଠି ବସିକି ପୁରା ଚେକ୍ ହେବ। ଏପଟେ ଦୂରରୁ ସେଇଠି ବସିକି ଏପଟେ ଚେକ୍ କରିବେ। ଆଉ ଏଇଠି ଯେତେ ସବୁ ଲେଖା ହେଇଛି, କ'ଣ କ'ଣ ଲେଖା ହେଇଛି ସେଇଗୁଡ଼ା ପଢ଼ିବେ। ଆଉ ଏଇଠି ଦୂରରୁ କ'ଣ କ'ଣ ଦେଖାହେଉଛି ହେଲା କି, ଏଇଗୁଡ଼ା ଅଛି। ଆଉ ଆମର ଚେକ୍ ହେବ, ତାପରେ କ'ଣ ହେଉଛି ଦେଖିବା। ଆଉ କାର୍ଡ଼ ଗୋଟେ କ'ଣ ଦେବେ, ତ ସେଇଟା ହିଁ ଚାଲନ୍ତୁ। ସେଇଠି ମୁଁ ଆଖି ଚେକିଂ କରିକି ପଳେଇ ଆସିଲି। ଏଇଟା ଗୋଟେ ଆମର କ'ଣ କୁହନି କାର୍ଡ଼ଟା ଗୋଟେ ଦେଇଛନ୍ତି, ତ ସେଇଠି ମୁଁ ଦେଖାଉଥିଲି କାର୍ଡ଼ଟା ଦେଇଛନ୍ତି। ଦେଖନ୍ତୁ, ଆଦାନୀ ତରଫରୁ ତାର କାର୍ଡ଼। ତ ସେଇଟା ଚାଲନ୍ତୁ। ଏବେ ଆମର ଭାତ ହେଇଯାଇଛି। ତ ଏବେ ଆମର ଦେଖନ୍ତୁ ଡାଲମା ବା ଘାଣ୍ଟଟା ହବ। ସବୁ ଆଳୁ ଫାଳୁ କଟା ହେଇଯାଇଛି। ତ ଏବେ ବର୍ତ୍ତମାନ ଖାଲି ଟମାଟୋଟା କଟା ହବ। ତ ଟମାଟୋ କାଟିକି ଏବେ ବସା ହବ ଆଉ ତରକାରୀଟା ହବ। ତ ସେଇଟା ହିଁ ଚାଲନ୍ତୁ, ଗାଡ଼ି କେତେବେଳେ ଛାଡ଼ୁଛି ଦେଖିବା। ଆଉ ଚାଲନ୍ତୁ, ଆମର ରୋଷେଇଟା ଅଲଗା ପ୍ରକାର ପୁରା ହବ ହେଲା କି। ତ ଏବେ ଫୁଟଣ ପଡ଼ିକି ଆମର ପିଆଜଟା ପଡ଼ିଯାଇଛି, ଦେଖିପାରୁଛେ। ତାପରେ ଆମର ଏଇଠି ସବୁ କ'ଣ କୁହନି ବାଇଗଣ ଆଉ ଆଳୁ ଆଉ ପୋଟଳ ସବୁ ଶଙ୍କା ହେଇକି ରେଡ଼ି। ତାପରେ ଏବେ ଡାଲିଟା ପଡ଼ିବ, ଡାଲିଟା ଭଜା ହେବ। ଆଉ ପିଆଜଟା ଭଜା ସରୁ ତା ଡାଲିଟା ଭଜା ହେବ। ତାପରେ ଡାଲି ଭଜା ହେଇସାରିଲେ ତାପରେ ପୁଣି ପଡ଼ିବ ଆମର ଏଇଗୁଡ଼ା ସବୁ ପଡ଼ିବ, ପୋଟଳ ପୋଟଳ ପଡ଼ିବ, ତାପରେ ଝୋଳଟା ହେବ। ଆଉ ତ ଏମିତି କିଛି ପୁରା ୟୁନିକ୍ ଷ୍ଟାଇଲ୍, ନୂଆ ଷ୍ଟାଇଲ୍। ତ ଫାଇନାଲି ଏବେ 8:30 ଟାଇମ୍ ହେଲା, ଏବେ ଗାଡ଼ି ଛାଡ଼ିଲା, ଏବେ ଯାଇକି ମୁଁ ପହଞ୍ଚିଲି। ଆଉ ମାନେ ଭାବ, 16 ତାରିଖରୁ ଆଜି ହେଲା 19 ତାରିଖ, ଏବେ ଯାଇକି ସନ୍ଧ୍ୟା 8:30ର ଯାଉଛି। ଆଉ 8:30ରେ ଏଇଠୁ ବର୍ତ୍ତମାନ ପଶିଲି। ଆଉ ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଆମ ଏଠି ଗୋଟେ ପାର୍କିଂ ଅଛି। କଣ୍ଟା କରିକି, ଲୋଡ଼ ଗାଡ଼ି କଣ୍ଟା କରି ସାରିକି ଏବେ ଏଠି ପାର୍କିଂ ଅଛି, ପାର୍କିଂରେ ପହଞ୍ଚି ଯାଇଛୁ। ଆଉ ତ ଦେଖନ୍ତୁ, ଗାଡ଼ି ଆମର ସବୁ ସିରିଏଲ ଛିଡ଼ା ହେଉଛି। ତ ସେଇଟା ଚାଲନ୍ତୁ, କେତେବେଳେ ଦେଖିବା ଏଠି ସିରିଏଲ ଗୋଟେ ଯାଉଛୁ ଆଉ ଖାଲି କରିବା ପଏଣ୍ଟ ଯାଉଛୁ। ଆଉ ତ ସେଇଟା ତ ଫାଇନାଲ ଏବେ ମୁଁ ପହଞ୍ଚିଗଲି ଆମର ଆଦାନୀ ପୋର୍ଟ ପୁରା ଭିତରେ, ଯୋଉଠି ଖାଲି ହୁଏ। ଆଉ ଦେଖ, ଏଇଟା ହେଲା ଆଦାନୀ ପୋର୍ଟ। ଦେଖନ୍ତୁ, ଏଇଟା ହେଲା ତାର ଲୋଡ଼ିଂ ଦିଏ ଜାହାଜ ଯାକ, ଏଇଟା ମେସିନ୍ ଗୁଡ଼ା। ଆଉ ଏଇଠି ଆମର ଖାଲି ହେଉଛି। ଏଇଠି ଦେଖନ୍ତୁ, ଏଇଠି ଖାଲି ହେଉଛି ସିରିଏଲ। ଆଉ ଏଇ ମେସିନ୍ ଗୁଡ଼ା, ଏଇଟା ମେସିନ୍ ନୁହେଁ, ଏଇଟା ହେଲା ଜାହାଜଟା। ଏଇଟା ଏ ଜାହାଜଟା ସେପଟେ ଅଛି। ଆଉ LNG ଲେଖା ହେଇଛି ଜାହାଜରେ। ଏଇଟା ଦେଖନ୍ତୁ, LNG ଦେଖାଯାଉନି, ସେଇଟା ଜାହାଜଟା ଅଛି। ଆଉ ଏପଟେ ଏଇଟା ମେସିନ୍ ଗୁଡ଼ା ଅଛି, ଏଇଟା ଜାହାଜକୁ ଲୋଡ଼ ଦିଏ। ଆଉ ଏଇଟା ଏବେ ଲୋଡ଼ ଦଉନି, ଏବେ ବନ୍ଦ ଅଛି ନା ଦଉଛି, ଚାଲିଛି, ଚାଲିଛି, ଲୋଡ଼ ଚାଲିଛି। ଆଉ ଏଇଠି ଖାଲି ହେଉଛି। ଆଉ ତ ଗାଡ଼ି ଆମର ଏଠି ଅଛି। ତ ସେଇଟା ତ ଆମର ଏବେ ଟାଇମ୍ ଆସିକି ଟାଇମ୍ ହେଇଗଲାଣି, 1:12 ହେଇଗଲାଣି। ତ ଏମିତି କିଛି ଥିଲା। ତ ଚାଲନ୍ତୁ ଦେଖିବା, ଖାଲି ହେଉଛି ଆଉ ଚାରି ପାଞ୍ଚ ଛଅଟା ଗାଡ଼ି ପୁରା ଖାଲି ହେବ। ଆଉ ତ ଖାଲି ହେଇଯାଉ, କେତେ ଟାଇମ୍ ଲାଗୁଛି ଦେଖିବା। ଆଉ ସକାଳ ତ ହେଇଯିବ ମୋତେ ଲାଗୁଛି, ହେଲା କି ଯାହା ହଉ ହେଇଯାଉ ଖାଲି। ଆଉ ସେଇଟା ହିଁ।